ବିହାଘର ଭୋଜି ଖାଇକରି ଫେରୁଥିବା ବେଲେ ଧାରୁଆ ଅସ୍ତ୍ରନେ ଆକ୍ରମଣ। ରାମପୁର ଥାନାନେ ଅଭିଯୋଗ କରିଛନ୍ ଆହତଙ୍କର ବଡ଼ ଭାଇ ଭଗବାନ ପ୍ରଧାନ। ମିଲିଥିବା ସୂଚନା ଅନୁସାରେ ପଣକିଟାଲ ଗାଁର ମିଥୁନ ପ୍ରଧାନ ଆର୍ ବାବୁଲା ପ୍ରଧାନ ତାଙ୍କର ସମ୍ପର୍କୀୟଙ୍କର ବାହାଘର ପଣ୍ଡରାପାଲିକେ ଯାଇଥିଲେ। ବିହାଘର ଭୋଜି ଖାଇକରି ମୋଟରସାଇକେଲନେ ଫେରୁଥିବା ବେଲେ 10:30 ବଜେ ବଡ଼କୋଲ କେନାଲ ଛକନେ ଦୁଇଟା ମୋଟରସାଇକେଲନେ ପାଞ୍ଚ ଜଣ ଯୁବକ ଏମାନଙ୍କୁ ଜବରଦସ୍ତି ଅଟକେଇଥିଲେ। ଅଟକାଇଲା ପରେ ତୋର ପାଖେ କେତେ ଟଙ୍କା ଅଛି ଦେଇଦେ ବୋଲି କହିଥିଲେ। ଟଙ୍କା ନେଇ ଦେବାରୁ ଧାରୁଆ ଅସ୍ତ୍ରନେ ଆକ୍ରମଣ କରି 5630 ଟଙ୍କା ଛଡ଼େଇ ନେଇଥିଲେ ଆର୍ ସେଠାନେ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ଆହତ ଦୁଇ ଜଣ ଯୁବକ କଷ୍ଟେ ମଷ୍ଟେ ନିଜର ଗାଁ ପଣକିଟାଲକେ ଆସିଥିଲେ। ସାଙ୍ଗେ ସାଙ୍ଗେ ସମ୍ପର୍କୀୟ ଲୋକମାନେ ରାମପୁର ଡାକ୍ତରଖାନାକେ ନେଇଯାଇଥିଲେ। ହେଲେ ଦୁଃଖର କଥା ଯେ ସେଠାନେ ଡାକ୍ତର ନେଇଥିଲେ। ସେଠାନୁ ଫେର୍ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ପଠାଇ ଦେଇଥିଲେ। ସେଠାନେ ପ୍ରାଥମିକ ଚିକିତ୍ସା କରି ଦୁଇ ଜଣକେ ବୁର୍ଲା ଡାକ୍ତରଖାନା ନେବା ଲାଗି କହିଥିଲେ। ଯଦି ରାମପୁର ଥାନା ଅଞ୍ଚଳରେ 10:30 ବଜେ ଏଭଳିଆ ଘଟଣା ଘଟୁଛେ ବେଲେ ଇତାର ଠାରୁ ଦୁଃଖର କଥା କିଛି ନୁହେଁସେ। ଏଇଟା ନେଇକରି ରାମପୁର ଥାନା କେସ୍ ନମ୍ବର 0128/2/7/24 ନେ ଗୋଟେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍।
ମୋର୍ ନାଁ ମିଥୁନ ପ୍ରଧାନ, ମୁଇଁ ହଉଛେ ପଙ୍କିଟା।
କାଣା ହେଇଥିଲା 30/6/2024ରେ?
ସେଦିନ ମୁଇଁ ଆରୁ ମୋର୍ ପୁତୁରାଟେ ବାବଲୁ ପ୍ରଧାନ ଆମେ ଯାଇଥିଲୁ ପଣ୍ଡରାପାଲିକେ ଭୋଜି। ସେନୁ ଫେରିଲା ବେଲକେ ରାତି 10:30 ବଜେ ପାଞ୍ଚ ଜଣ ଲୋକ ଆମକୁ ଛେକଲେ। ସେଥିରେ ତାନୁ ଦୁଇ ଲୋକ ଆସିକରି ଆମକୁ କାଣା ଧରିଛ, କାଣା ପଇସା ପତର ମାଗଲେ। ଆମେ କାଁ ଥୁଟା ଦେମୁ ବୋଲିକରି ସେନ ଯୁକ୍ତି ତର୍କ ହେଲା ବେଲେ ସେ ତିନି ଲୋକ ବାହାରେ ଯେନ୍ ଥିଲେ, ସେମାନେ ଆସିକରି ସେଥିରୁ ଜଣେ ମୋର୍ ଜଙ୍ଘକେ ପହେଲା ସ୍ପ୍ରିଙ୍ଗ ଚକୁରେ ମାରଲା। ମାରଲା ବେଲେ ମୁଇଁ ବାଇକ୍ରୁ ତଲେ ପଡ଼ଲି। ତଲେ ପଡ଼ଲି ବେଲକେ ଆଉ ଆର୍ ପାରେ ସେ ମୋର୍ ଛାତିକେ ଆଟାକ୍ କରବାର୍କେ କଲା ବେଲେ ମୋର୍ ହାତେ ବାଜିକରି ମୋର୍ ଲେଫ୍ଟ ସାଇଡ଼୍କେ ସେ ତାର୍ ଚକୁଟା ଗଲା। ତାପରେ ଏନ୍ତା ଦେଖିକରି ମୁଇଁ ସେନ ମୋର୍ ଆର୍ କିଛି ମୁଡ଼୍ କାମ୍ ନାଇଁ ଦେବାରୁ ସେ ମୋର୍ ପର୍ସର ପଇସା ସବୁ ନେଇଗଲା। ଆରୁ ସେଥୁନ୍ 5630 ଟଙ୍କା ଥିଲା।
କେତେ ଟଙ୍କା ଥିଲା?
ଆରୁ ସେମାନେ ପଲେଇଗଲେ ସେନୁ। ତାପରେ ବାବଲୁ ମୋର୍ ସାଙ୍ଗେ ଯିଏ ଥିଲା, ସେ ମୋତେ ଧରିକରି ପହେଲା ରାମପୁରକେ ନେଲା।
ରାମପୁର କେନ୍କେ ନେଲା?
ହସ୍ପିଟାଲକେ ନେଲା। ଇଏ ସେନୁ ଡକ୍ଟର ନାଇଁ ଥିବାର୍ ଲାଗି ସେନୁ ତାପରେ ଆମକୁ ଡୁଙ୍ଗରିପାଲିକେ ମୋତେ ନେଲେ। ତାପରେ ଡୁଙ୍ଗରିପାଲିନୁ ମାଇନର୍ ଟ୍ରିଟମେଣ୍ଟ କରିକରି ମୋତେ ବୁର୍ଲା ରେଫର୍ କଲେ।
ଏବେ କେନ୍ତା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ଟିକେ ଭଲ ଲାଗୁଛେ।
ତ ଆପଣ କାଣା ଚାହୁଁଛନ୍? ଏଫଆଇଆର୍ ଦେଇଛନ୍ ଥାନାକେ?
ହଁ, ଏଫଆଇଆର୍ ତ ଦିଆହେଇଛେ। ବାକି ଦେଖୁନ୍, ମୋର୍ ଉପରେ ଯେନ୍ତା ହେଇଛେ, ଇ ଅଞ୍ଚଳବାସୀ ଯଦି ଏନ୍ତା ହେବା ବେଲେ ଆଗାମୀ ଦିନରେ ଇଟା ଭଲ୍ ଏଫେକ୍ଟ ନୁହେଁ ସେ। ବେଲେ ମୁଇଁ କହୁଛେ ପୁଲିସ ପ୍ରଶାସନକେ, ସେ ଆସାମୀମାନଙ୍କୁ ଜଲ୍ଦି ସେ ଜଲ୍ଦି ଧରୁନ୍।